ହୋମଗାର୍ଡ ଅଛନ୍ତି ବୋଲି ଭୁବନେଶ୍ୱର ପିସ୍ ଅଛି। ସବୁ ଗାର୍ଡେନରେ ପୁଅ ଝିଅ ଯେଉଁ ଅବସ୍ଥାରେ ରହିଛନ୍ତି, ଚାରିଆଡ଼େ ମନ୍ଦିର, ମସଜିଦ, ଚର୍ଚ୍ଚ, ଭୁବନେଶ୍ୱର ଯୁଆଡ଼େ ଯିବ ତୋଟା, ପୁଅ ଝିଅଙ୍କର ଯେଉଁ ମାନେ ପ୍ରାଦୁର୍ଭାବ, ତାକୁ ଟିକେ ଜଗାଅ। ହୋମଗାର୍ଡ ତ ପାଇବା କଥା, ହାଇକୋର୍ଟ ଅର୍ଡର ଦେଇଛି ଦିନକୁ 570, ତମେ 300 ଦେଇ କାହିଁ ବଞ୍ଚେଇ ଦିଅ? କାହିଁ 300 ଦଉଛ? ସେ ତ ମଲାଠୁ ଜଗୁଛନ୍ତି ହୋମଗାର୍ଡ, ପିସ୍ ଦେଖୁଛନ୍ତି ସ୍କୁଲ, କଲେଜ, ଗାଁ ଗଣ୍ଡା, ତାଙ୍କୁ ସାଲେରୀ ଦିଅ। ହାଇକୋର୍ଟ ଯୋଉ ଅର୍ଡର ଦେଇଛି 570, ସେତିକି ଦିଅ। 300 ଟଙ୍କା ମାତ୍ର ସେ ପାଉଛନ୍ତି। ନବୀନ ବାବୁଙ୍କ ଉପରେ ମୋ ବିନମ୍ର ଭାବେ ନିବେଦନ, ହୃଦୟରେ ସ୍ଥାନ ଦେଇ ଏ ତଳ ଶ୍ରେଣୀ କର୍ମଚାରୀଙ୍କର ବ୍ୟବସ୍ଥା ସୁବ୍ୟବସ୍ଥା ତୁରନ୍ତ କର, ତାହେଲେ ବଢ଼ିଆ ହେବ।